हालेलुया।
हालेलुया।
इसका हाथ नहीं, कहाँ कहाँ नहीं उठा, कितना नहीं उठा? बस।
उठाओ, उठाओ।
अब नहीं
पहले उठाओ आप, उठाओ, आप उठाओ।
हाँ, अब नहीं उठा ना, अपना से ज्यादा नहीं उठा था।
उठाओ।
हालेलुया।
हालेलुया।
इतना ज्यादा नहीं उठ रहा ना। अगर ये विश्वास करेगी, मैं सच बता रहा हूँ, विश्वास करेगी, परमेश्वर के सामर्थ्य पर टेस्ट करेगा, ये आजाद हो जाएगी।
आमीन।
आमीन। हालेलुया। कितना साल से नहीं उठ रहा?
ये 2 महीना से।
2 महीना से। हालेलुया।
बीमार बहुत रहा।
बहुत बीमार। हालेलुया।
चलो, को चंगे हो।
सब लोग प्रार्थना करो। हालेलुया। दीवाने हम यीशु मसीह। Hallelujah, hallelujah, hallelujah. सब लोग प्रार्थना करो। इस इतना से ज्यादा नहीं हो रही था ना। हाँ, चल, ये मेरे पिता परमेश्वर। हाँ, उठा, उठा।
हालेलुया, धन्यवाद।
हालेलुया। ये मेरे भाई।
ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଆଉ ଈଶ୍ୱରଙ୍କ ସହିତ ସେବା କାର୍ଯ୍ୟରେ ରୁହନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଆପଣ ଯଦି ବିଶ୍ୱାସ କରିବେ, ସେ ମା ପରି ଦୁଇଟା ହାତ ଉଠାଇ ପାରିବେ। ଆଉ ଦେଖନ୍ତୁ, ସେ ଭିଡ଼ିଓ ଆପଣମାନେ ଦେଖି ସାରିଲେ। ଆଉ ସେ ମା ଦୁଇଟା ହାତ ଉଠାଇ ପାରୁନଥିଲେ, ଏତିକି ଉଠାଇ ପାରୁଥିଲେ। କିନ୍ତୁ ଆଉ ଯୀଶୁଙ୍କ ବିଶ୍ୱାସ ଦ୍ୱାରା, ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ସେଇ ଦୁଇଟା ହାତ ଉଠାଇ ପାରିଲା। ସେ 2 ମାସ ଠାରୁ ଆକ୍ରାନ୍ତ ଥିଲେ, ହାତ ଉଠାଇ ପାରୁନଥିଲା। ଅନେକ ମଧ୍ୟ ଏ ପ୍ରକାରେ ବହୁତ ତାହାଙ୍କୁ ବାଧୁଥିଲା, ଅଙ୍ଗ ପ୍ରତ୍ୟଙ୍ଗ ଏମିତି ବାଧୁଥିଲା। ଯେହେତୁ ଆଉ ସେହି ମା ଆଉ ଯେତେବେଳେ ପ୍ରଭୁଙ୍କ ବିଶ୍ୱାସ କଲେ, ପ୍ରଭୁଙ୍କ ଦାସ ଯେତେବେଳେ କହିଲେ, ତମେ ଯଦି ବିଶ୍ୱାସ କର ତାହେଲେ ଆଉ ତମେ ସୁସ୍ଥ ପାଇବ। ସେ ବି କହିଲା, ମୁଁ ବିଶ୍ୱାସ କରୁଛି। ଆଉ ଯେତେବେଳେ ତାହାଙ୍କୁ ତୈଳ ମକାଇଲେ, ମକାଇବା ନିମନ୍ତେ ତାହାଙ୍କର ଦୁଇଟା ହାତ ପୁରା ଉଠାଇଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁଙ୍କ ବିନା କେହି ନାହିଁ। ଯୀଶୁ ସେ ପ୍ରେମମୟ ଈଶ୍ୱର। ଯୀଶୁଙ୍କୁ ବିଶ୍ୱାସ କଲେ ଆମେ ଅନନ୍ତ ଜୀବନ ଲଭିବା, ତାହାଙ୍କ ଗୌରବ ଉପାସନା କରିବା। ଆଉ ଯୀଶୁ ସେ ମଙ୍ଗଳମୟ ଅଟନ୍ତି, ଯୀଶୁ ସେ ଉଦ୍ଧାରକର୍ତ୍ତା ଅଟନ୍ତି, ଆମମାନଙ୍କୁ ଉଦ୍ଧାର କରିବେ। ଜଗତକୁ ଆସିକି ମଧ୍ୟ ଅନେକ ଅନ୍ଧ, ଅନେକ କଞ୍ଜ ଲୋକକୁ ଚାଙ୍ଗାଇ ଦେଲେ, ସୁସ୍ଥତା କରିଲେ। ଚାଲନ୍ତୁ, ସେ ଲୂକ ପୁସ୍ତକ 6 ପର୍ବରୁ 6 ପଦ ଦେଖନ୍ତୁ। ସେ ଆଉ ଗୋଟିଏ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେଉଥିଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଡାହାଣ ହାତ ଶୁଖି ଯାଇଥିଲା। ସଦାପ୍ରଭୁ ଯେତେବେଳେ ଏମିତି ସଣ୍ଡେ ସମୟରେ ପ୍ରଚାର କରୁଥିଲା ଜିରୁସାଲାମ ନିକଟ ସହରରେ, ଆଉ ଯେତେବେଳେ ଆଉ ତାହାଙ୍କ ଗୃହରେ, ବିଶ୍ରାମ ଗୃହରେ ଯେତେବେଳେ ସଦାପ୍ରଭୁ ପ୍ରଚାର କରୁ କରୁ ଆସୁଥିଲା ଆଉ ପ୍ରଚାର କରୁଥିଲା, ଦେଖନ୍ତୁ, ସେଠି ଜଣେ ଥିଲେ ଲୋକ, ତାହାର ଡାହାଣ ହାତ ଶୁଖି ଯାଇଥିଲା। ଯେହେତୁ ଅନେକ କାଠ ଗୁଡ଼ାକ ଏମିତି ଶୁଖନ୍ତି, ଆଉ ସେ ପ୍ରକାରେ ତାହାଙ୍କର ହାତ ମଧ୍ୟ ବହୁତ ଶୁଖି ଯାଇଥିଲା। ଆଉ ଯେହେତୁ ସଦାପ୍ରଭୁଙ୍କ ବିଶ୍ୱାସ ଦ୍ୱାରା, ଆଉ ସଦାପ୍ରଭୁଙ୍କ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ସୁସ୍ଥ ପାଇଥାଉ। ପ୍ରିୟ ମଣ୍ଡଳୀ, ସେ ବ୍ୟକ୍ତି ମଧ୍ୟ ଅନେକ ଶାସ୍ତ୍ରୀମାନଙ୍କ ଏମିତି ଲୋକମାନେ ଥିଲେ, ସେ ସ୍ଥାନରେ ସୁସ୍ଥ ଅନେକ ପାଉଅଛନ୍ତି ବୋଲି ସେ ବ୍ୟକ୍ତି ମଧ୍ୟ ଆଉ ସଦାପ୍ରଭୁ ନିକଟକୁ ଯାଉଅଛନ୍ତି। ଆଉ ସେ କେଜାଣି ବିଶ୍ରାମ ବାରରେ ସୁସ୍ଥ କରନ୍ତି, ଏହା ଦେଖିବା ପାଇଁ ଶାସ୍ତ୍ର ପାରୁସୀମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି। ଆଉ ଯେହେତୁ ଦେଖନ୍ତୁ, ସେ ବ୍ୟକ୍ତି ଜାଣିଥିଲା, ଅନେକ ଶାସ୍ତ୍ରୀମାନେ, ଅନେକ ଏ ପ୍ରକାର ପଣ୍ଡିତ ଲୋକମାନେ ଆଉ ସଦାପ୍ରଭୁ ନିକଟକୁ ଅଭିଯୋଗ କରୁଥିଲେ, ଆଉ ସଦାପ୍ରଭୁ ବିଶ୍ରାମ ବାରରେ, ସଣ୍ଡେରେ ସୁସ୍ଥତା ଦେଉଅଛନ୍ତି ବୋଲି ଅନେକ ଲୋକ ବିଶ୍ୱାସ କରିଥିଲେ। ସେଥିପାଇଁ ସେ ମଧ୍ୟ ହାତ ଶୁଖିବା ବ୍ୟକ୍ତି ମଧ୍ୟ ସେ ସ୍ଥାନରେ ଥିଲେ। ଆଉ ସେଥିପାଇଁ ଅନେକ ଶାସ୍ତ୍ରୀମାନେ ଏହା ଦେଖିବା ପାଇଁ ଆଉ ପାରୁସୀମାନେ ଆସିଥିଲେ ଆଉ ସେ ଗୃହରେ ଉପସ୍ଥାପନ ହେଇଥିଲେ। ସଦାପ୍ରଭୁ ଆଉ ଶିକ୍ଷା ଦେଇଅଛନ୍ତି। ଆଉ ଯେଉଁ ଲେଖା ଅଛି 8ରେ, କିନ୍ତୁ ସେ ସେମାନଙ୍କ ତର୍କ ବିତର୍କ ଜ୍ଞାତ ହୋଇ ଯେଉଁ ଲୋକର ହାତ ଶୁଖି ଯାଇଥିଲା ତାହାଙ୍କୁ କହିଲେ, ଉଠ, ମଝିରେ ଠିଆ ହୁଅ। ପୁଣି ସେ ଉଠି ଠିଆ ହେଲା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ପଚାରୁଛି, ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ, ଭଲ କରିବା ନା ମନ୍ଦ କରିବା, ପ୍ରାଣ ରକ୍ଷା କରିବା ନା ବିନାଶ କରିବା? ଆଉ ସଦାପ୍ରଭୁ କହୁଛନ୍ତି, ଯେତେବେଳେ ସେ ପାରୁସୀମାନେ ଏମିତି କହୁଛନ୍ତି, ବିଶ୍ରାମ ବାରରେ କ'ଣ ଅନେକ ଲୋକ ସୁସ୍ଥତା ଦେବେ କି? ବିଶ୍ରାମ ବାରରେ କ'ଣ ଅନେକ କରିବାର ଆବଶ୍ୟକ ଅଛି କି? ଆଉ ଯେତେବେଳେ ସଦାପ୍ରଭୁ କହୁଅଛନ୍ତି, ସେଇ ହାତ ଶୁଖିବା ଲୋକକୁ ଠିଆ କଲେ, ତମେ ଠିଆ ହୋ, ସେ ବ୍ୟକ୍ତି ମଧ୍ୟ ଠିଆ ହେଲା। ଆଉ ସଦାପ୍ରଭୁ କହୁଛନ୍ତି, ବିଶ୍ରାମ ସଣ୍ଡେରେ ଯେତେବେଳେ ଅନେକ ଲୋକ ଯଦି ଛେଳି ଗାତରେ ପଡ଼ିଥିବ, ତାହାଙ୍କୁ ଉଠାଇବ ନା ନାହିଁ? ନିଶ୍ଚିତ ଉଠାଇବ, ରବିବାର ହଉ କେବେ ହଉ। ସଦାପ୍ରଭୁ ମଧ୍ୟ କହୁଛନ୍ତି, ଯଦି ମରୁଅଛନ୍ତି ଗୋଟେ ବ୍ୟକ୍ତି, ତାହେଲେ ତାହାଙ୍କୁ ମରିବାକୁ ଦେବ କି? ଆଉ ସଦାପ୍ରଭୁ ଏ ପ୍ରକାର କହୁଅଛନ୍ତି। ଯେତେବେଳେ ଆପଣମାନେ ଯଦି 10ରେ ଦେଖିବା, ଆଉ ସେ ଚାରିଆଡ଼େ ସମସ୍ତ ପ୍ରତି ଦୃଷ୍ଟିପାତ କରି ତାହାଙ୍କୁ କହିଲେ, ତୁମର ହାତ ବଢ଼ାଅ। ସେଥିରେ ସେ ତାହା କଲା, ଆଉ ତାହାର ହାତ ପୁଣି ଭଲ ହୋଇଗଲା। ଦେଖନ୍ତୁ, ସଦାପ୍ରଭୁ କହିଲେ କ'ଣ, ଯଦି ରବିବାରରେ ଯେଉଁ ଜିନିଷ ମେଷ ହଉ କିମ୍ବା ଆଉ ଯେଉଁ ଜିନିଷ ଯଦି ଗାତରେ ପଡ଼ୁଛି, ଆଉ ତାହାଙ୍କୁ କିଏ ଉଠାଇବ ନାହିଁ କି? ନିଶ୍ଚିତ ସେମାନେ ଉଠାଇବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସେ ପ୍ରକାରେ ସଦାପ୍ରଭୁ ହେଉଛନ୍ତି ସେ ଉତ୍ତମ ମେଷପାଳକ, ଆମକୁ ରକ୍ଷା କରନ୍ତି। ସେଥିପାଇଁ ବିଶ୍ରାମ ବାରରେ ସଦାପ୍ରଭୁ ଆଉ ସେ ପ୍ରକାରେ ସୁସ୍ଥତା ଆରୋଗ୍ୟ ଦେଲେ। ତାହାଙ୍କୁ କହିଲେ, ତୁମ ହାତ ବଢ଼ାଅ। ଯେତେବେଳେ ସେ ହାତ ବଢ଼ାଇଲେ, ହାତ ବଢ଼ାଇବା ମାତ୍ରେ ତାଙ୍କର ହାତ ସୁସ୍ଥତା ହେଲା। ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ବିଶ୍ୱାସ କରିଲେ ସେଗୁଡ଼ିକ ଆମେ ପାଇଥାଉ, ସେ ଆଶ୍ଚର୍ଯ୍ୟ ବିଷୟ ଆମେ ଦେଖିଥାଉ, ସେ ଚାଙ୍ଗାଇ ବିଷୟ ଆମେ ଦେଖିଥାଉ। ସେଥିପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ ତାହାଙ୍କ ଗୌରବ ଉପାସନା କରିବା। ପ୍ରଭୁ ଯୀଶୁ ସେ ମହାନ ରାଜାମାନଙ୍କର ରାଜା ଆଉ ତ୍ରାଣକର୍ତ୍ତା, ମଙ୍ଗଳମୟ ପିତା ପରମେଶ୍ୱର। ଯଦି ତାହାଙ୍କ ବିଶ୍ୱାସ ଅଛି ଆମ ନିକଟରେ, ଯଦି ବିଶ୍ୱାସ କରୁଛୁ ମୁଁ ଏହି ରୋଗରେ ସୁସ୍ଥ ପାଇବି, ଏହି ପୀଡ଼ିତରେ ମୁଁ ଉଦ୍ଧାର ପାଇବି, ନିଶ୍ଚୟ ଉଦ୍ଧାର ପାଇବା। ଯଦି ବିଶ୍ୱାସ ନାହିଁ, ତାହେଲେ ଆମେ କିଛି ସୁସ୍ଥ ହେଇପାରିବା ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ଯୀଶୁଙ୍କ ବିଶ୍ୱାସ କରିବା, ତାହାଙ୍କ ଗୌରବ ଉପାସନା କରିବା। ଆଉ ଯେହେତୁ ସଦାପ୍ରଭୁ ସେ ଜୀବିତ ଈଶ୍ୱର, ସଦାପ୍ରଭୁ ସେ ମଙ୍ଗଳମୟ, ଆମକୁ ଉଦ୍ଧାର କରିବେ। ସେ ପ୍ରକାରେ ସେ ମା ମଧ୍ୟ ତାହାଙ୍କର ହାତ ଆଉ ସବୁ ଉଠାଇ ପାରୁଅଛି ପ୍ରଭୁଙ୍କ ଶକ୍ତିରେ। ସେ ବିଶ୍ୱାସ କଲା, ବିଶ୍ୱାସ ଦ୍ୱାରା ସେ ଆଉ ସେ ମା ଉଠାଇ ପାରୁଅଛି। ଯେହେତୁ ଆମେ ଯଦି ବିଶ୍ୱାସ କରିବା ନା, ଆମେ କିଛି ସୁସ୍ଥ ହେଇପାରିବା ନାହିଁ। ଅନେକ ଲୋକ ଯଦି ବିଶ୍ୱାସ କରନ୍ତି ନାହିଁ, ତାହେଲେ ସେମାନେ ଚାଙ୍ଗା ହୁଅନ୍ତି ନାହିଁ। ଯେତିକି ବି ପ୍ରେ କରନ୍ତୁ, ସେମାନେ ସୁସ୍ଥ ପାଇବେ ନାହିଁ। ଯେଉଁମାନେ ବିଶ୍ୱାସ ଅଟନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ମୁଁ ସୁସ୍ଥତା ପାଇବି, ତାହେଲେ ସେ ବ୍ୟକ୍ତି ସୁସ୍ଥତା ପାଏ। ସେଥିପାଇଁ ପ୍ରିୟ ମଣ୍ଡଳୀ, ବିଶ୍ୱାସ ଦେଖ, ଆମ ବିଶ୍ୱାସ ହିଁ ଆଉ ଜୀବନ୍ତ, ଆଉ ବିଶ୍ୱାସ ହିଁ ସେହି ପ୍ରେମ। ଆଉ ଯେତେବେଳେ ଆମେ ଅନେକ ଦୋକାନରେ ଯିବୁ, ଯଦି ବିଶ୍ୱାସ ନାହିଁ, ଆଜି ମୁଁ ଆଳୁ କି ତେଲ ନେବି ଆଉ ପଇସା ନାହିଁ ବୋଲେ ସେମାନେ ହଠାତ୍ ସେମାନେ ଦେଇପାରିବେ ନାହିଁ। ଯେହେତୁ ଚିହ୍ନି ଯାଇଥିଲେ ଆଉ ତୁମକୁ ସବୁ ଜାଣିଥିଲେ, ଆଉ ଯେଉଁ ଜାଗାରେ ରହୁଛନ୍ତି ତାଙ୍କର ନାମ କ'ଣ ସବୁ ସେ ପରିଚୟ ଜାଣିଥିଲେ, ଆଉ ସେ ବ୍ୟକ୍ତି ତୁମକୁ ଦେବେ, ନଚେତ ଦେବେ ନା। ସେ ପ୍ରକାର ଯୀଶୁଙ୍କ ଆଉ ଚିହ୍ନିବା ପାଇଁ, ଯୀଶୁଙ୍କ ବିଶ୍ୱାସ କରିବା ପାଇଁ ତାହାଙ୍କ ସେବାରେ ଯାଆନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ, ତାହାଙ୍କ ଆରାଧନା କରନ୍ତୁ, ସତ୍ୟରେ ସେବା କରନ୍ତୁ, ତାହେଲେ ଆପଣମାନେ ସୁସ୍ଥ ପାଇବେ, ଆରୋଗ୍ୟ ପାଇବେ। ନଚେତ ଆପଣମାନେ କେବେ ସୁସ୍ଥ ଆରୋଗ୍ୟ ପାଇପାରିବେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆଉ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କୁ।